ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରତିମା, ପ୍ରତିମା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଜଳଖିଆ ଦୋକାନ ପରି ଖାସ୍ତା ଗୁଲଗୁଲା। ତ ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଆଉ କେମିତି ବନଉଛି, ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଯାଉଛି ଇଏ ଅଟା 1 କପ୍, ଏଠି ଆଉ ଗୋଟେ କପ୍ ଦେଇଦେଉଛି, 2 କପ୍ ନେଇଯାଇଛି ଅଟା। ଏବେ ଆମେ ନେଇଯିବା ସୁଜି। ଦେଖନ୍ତୁ, ଗୋଟେ କମ୍, ଟିକେ କମ୍ ମୁଁ ସୁଜି ନେଇଯାଇଛି। ଏବେ ଆମେ ଏଇଥିରେ ନେଇଯିବା ଚିନି। ଦେଖନ୍ତୁ, ମୁଁ ସୁଜି ନେଇଥିଲି 1 କପ୍, ମୁଁ ଚିନି ନେଇଯାଇଛି ଏତିକି, ତାର ଟିକିଏ କମ୍। ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ନିଅନ୍ତୁ। କମ୍ ମିଠା ଦରକାର ହେଲେ କମ୍ ନିଅନ୍ତୁ, ଅଧିକା ଦରକାର ହେଲେ ଅଧିକା ନିଅନ୍ତୁ। ତ ଆମର ଟିକେ ମିଠା ଖାଆନ୍ତି, ତ ମୁଁ ଏତିକି ନେଇଛି। ଆପଣ ଚାହିଁଲେ କମ୍ ନେଇପାରିବେ। ଏବେ ମୁଁ ଏଥିରେ ପକାଇଦେବି। ଦେଖନ୍ତୁ, ପାନ ମଧୁରୀ ନେଇଛି ମୁଁ, ଆଉ ଲୁଣ ଆଉ ଖାଇବା ସୋଢ଼ା 1 ଚାମଚ ନେଇଛି। ତ ଚାଲନ୍ତୁ, ମୁଁ ଏବେ ୟାକୁ ଏଇଥିରେ ପକାଇ ଦେଇଛି। ଆମେ ତାକୁ ଟିକେ ଭଲସେ ମିଶାଇଦେବା। ତାପରେ ଏଥିରେ ଆମେ ଏବେ ତେଲ ଦେବା। ଦେଖନ୍ତୁ, ଏମିତି 1 ଚାମଚ ତେଲ ନେଇଯାଇଥିଲି, ତ ଆଉ 1 ଚାମଚ ତେଲ ନେବି। 2 ଚାମଚ ତେଲ ମୁଁ ଏଥିରେ ଏବେ ଦେଇଦେଇଛି। ଚାଲନ୍ତୁ, ଆମେ ତାକୁ ଭଲସେ ମିଶାଇବା। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ଦେଇଛି, ଏମିତି ହେଇଯାଇଛି। ଏବେ ଆମେ ପାଣି ଦେଇକି ତାକୁ ଚକଟିବା। ଦେଖନ୍ତୁ, ଆମର ଏମିତି ଭାବରେ ଚକଟା ହେଇଯାଇଛି। ମୁଁ ଟିକିଏ ମାନେ ପାଣିଆ ଲାଗୁଛି, କିନ୍ତୁ ସେ ରହିଗଲା ପରେ ସୁଜି ପାଣି ଟାଣି ନେବ। ଯେହେତୁ ତାକୁ 10 ମିନିଟ୍ ଆମେ ରେଷ୍ଟ ପାଇଁ ଛାଡ଼ିବା। ତ ଦେଖନ୍ତୁ, ମୁଁ ତାକୁ ଏମିତି ଚକଟି ଦେଇଛି। ଆମର ଟିକିଏ ଅବିକା ପତଳା ଲାଗୁଛି, କିନ୍ତୁ ସିଏ ରହିଗଲା ପରେ ସୁଜିଟା ପାଣି ଟାଣି ନେବ, ଟିକେ ଶୁଖିଲା ହେଇଯିବ। ତ ତାକୁ ଆମେ ଘୋଡ଼େଇକି 15 ମିନିଟ୍ ପାଇଁ ରଖିଦେବା। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏହା ପାଇଁ ମୁଁ ଏଇଠି ତେଲ କଡ଼େଇ ବସେଇ ଦେଇଛି। ଏଇଥିରେ ଆମର ସବୁବେଳେ ଛଣାଛଣି ହୁଏ, ତ ଗୁପଚୁପ ଡେଲି ଛଣା ହୁଏ। ତ ଏଇ କଡ଼େଇଟା ଆମର ତେଲ କଡ଼େଇ ହେଇଛି, ତ ମୁଁ ତାକୁ ତେଲ ଥିଲା ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଏପଟେ ଆମେ ଯେଉଁ ଘୋଡ଼େଇକି ରଖିଥିଲେ, ଦେଖିବା। ଦେଖନ୍ତୁ, ଆମର ଇଏ ଠିକ୍ ହେଇଯାଇଛି। ଏବେ ଆମେ ତାକୁ ତେଲ ଗରମ ହେଲେ ଛାଣିବା। ଆଉ ଟିକେ ଭଲସେ ଚକଟି ନେବା। ଦେଖନ୍ତୁ, ତ ଆମେ ଟିକେ ପାଣି ହାତ ହେଇଯିବା ଆଉ ତାକୁ ଏମିତି ଗୋଲ ଗୋଲ ସେପ୍ ଦେବା। ଦେଖନ୍ତୁ, ତେଲ ଗରମ ହେବା ଭିତରେ ମୁଁ ତାକୁ ସେପ୍ ଦେଇଦେଉଛି। ଆମେ ଟିକେ ପକେଇକି ଦେଖିବା ତେଲ ତାତିଲାଣି କି ନାହିଁ। ଦେଖନ୍ତୁ, ତେଲ ଆମର ତାତିଗଲାଣି। ଆମେ ଏବେ ସବୁ ପକେଇଦେବା। ଅବସ୍ଥାରେ ଆମେ ସବୁ ପକେଇଦେବା। ଦେଖନ୍ତୁ, ମୁଁ ଏବେ ସବୁ ପକେଇ ନେଇଛି। ଦେଖନ୍ତୁ, ସେ ଫୁଲିବା ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ସେ ଏବେ ସିଝି ଯାଉଛି। ତ ମୁଁ ଟିକିଏ ସ୍ଲୋ କରିଦେଇଛି ଗ୍ୟାସ୍। ଗୁଲୁଗୁଲା ବି ଫାଟିବା ଆରମ୍ଭ କରିଦେଲାଣି। ଗୁଲୁଗୁଲା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତ ମୁଁ ଟିକେ ସ୍ଲୋ କରିଦେଇଛି, ତ ସିଝିବାକୁ ଛାଡ଼ିବା। ଏବେ ମୁଁ ଜାଳ ଟିକେ ଦେଇ ଦେଇଥିଲି। ଏବେ ଦେଖନ୍ତୁ, ମୋର ଗୁଲୁଗୁଲା ସିଝିଗଲାଣି। ଆଉ ଟିକିଏ ଆମେ ତାକୁ ଇଏ କରିବା। ଏତକ ହେବା ଭିତରେ ମୁଁ ଆଉ ଯେଉଁତିକ ଥିଲା ତାକୁ ଗୁଳା କରି ରଖିଦେଇଛି। ଦେଖନ୍ତୁ, ଆମର ସବୁ ଗୁଲୁଗୁଲା ଭଲସେ ମାନେ ଗୋଲ୍ଡେନ୍ କଲର୍ ହେଇଯାଇଛି, ଏବେ ସିଝି ଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ଆଉ ସବୁ ବି ଫାଟିଛି। ଆପଣମାନେ ବି ଏମିତି ବନାନ୍ତୁ, ଆପଣମାନଙ୍କର ବି ଏମିତି ହେବ। ଏଇ ପ୍ରୋସେସ୍ରେ ବନାନ୍ତୁ। ଏବେ ଆମେ ତାକୁ କାଢ଼ିଦେବା। ମୁଁ ଗୋଟେ ପେପର୍ ପକାଇ ଦେଇଥିଲି, ରଖିଦେଲି। ଆଉ ବାକି ଯେଉଁତିକ ଥିଲା ତାକୁ ଆମେ ଏଥିରେ ଛାଡ଼ିଦେବା ତେଲରେ। ବାକି ଯେଉଁତିକ ଥିଲା ମୁଁ ତାକୁ ପକାଇ ଦେଇଥିଲି, ଦେଖନ୍ତୁ। ତାକୁ ଆମେ ହେବାକୁ ଛାଡ଼ିଦେବା। ଏବେ ଆମର ଗୋଲ୍ଡେନ୍ ହେଇଗଲାଣି, ତାକୁ ଆମେ ଏବେ ଛାଣି ନେବା। ମୁଁ ବାଢ଼ିକି ଦେଖାଉଛି, ଗରମ ଅଛି। ଏବେ ଆମେ ତାକୁ ଘୁଗୁନି ସହିତ ସର୍ଭ କରିବା। ତ ଇଏ ଆମର ସକାଳର ଜଳଖିଆ ଆଜି ରେଡ଼ି। ତ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ଉପର କ୍ରିସ୍ପି, ଭିତର କେତେ ଖାସ୍ତା ହେଇଛି ଦେଖନ୍ତୁ। ଆପଣମାନେ ବି ଏମିତି ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଆପଣମାନେ ଖାଆନ୍ତୁ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।